ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ନନ୍ଦପୁର ବ୍ଲକ 21 ବିଦ୍ୟାଳୟ ମଧ୍ୟରେ 11 ବିଦ୍ୟାଳୟ ଶତ ପ୍ରତିଶତ ପାସ୍ ହାର। ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡର ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ନନ୍ଦପୁର ବ୍ଲକର 21ଟି ବିଦ୍ୟାଳୟ ମଧ୍ୟରେ 11ଟି ବିଦ୍ୟାଳୟର ଶତ ପ୍ରତିଶତ ପାସ୍ ହାର ହାସଲ କରିଛନ୍ତି। ବିଦ୍ୟାଳୟ ସ୍ତରରେ ବିଜୁ ପଟ୍ଟନାୟକ ହାଇସ୍କୁଲ, କୁଲାରସିଂ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଡୁଆ ଏବଂ ଦୁଇଟି ବିଦ୍ୟାଳୟର ଦୁଇ ଛାତ୍ରୀ ରାଜଲକ୍ଷ୍ମୀ ପରିଡ଼ା ଓ ପ୍ରିୟଦର୍ଶିନୀ ଦାସ ଏ2 ଗ୍ରେଡରେ ଉତ୍ତୀର୍ଣ୍ଣ ହୋଇ ନନ୍ଦପୁର ପାଇଁ ଗୌରବ ଆଣିଛନ୍ତି। ତେବେ ସୂଚିତ ଯେ 21 ଗୋଟି ବିଦ୍ୟାଳୟର 1434 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 1424 ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ ଦୁଇ ଜଣ ଏ2, 27 ଜଣ ବି1, 332 ଜଣ ବି2, 648 ଜଣ ସି, 298 ଜଣ ଡି ଓ 87 ଜଣ ଇ ଗ୍ରେଡରେ ମୋଟ 1394 ଜଣ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 30 ଜଣ ପିଲା ଫେଲ୍ ହୋଇଥିବା ସୂଚନା ମିଳିଛି। କୋରାପୁଟରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।